କଣ ହେଇଗଲା ଅପା?
ବିନ୍ଦିଆ, ଇଏ ପୁରା ପୋଡ଼ି ଯାଇଛି, ଏଥିରୁ ପୋଡ଼ା ବାସ୍ନା ଆସୁଛି। ଆମ ପାଖରେ ଆଉ ସମୟ ନାହିଁ, ଏବେ ପୁଣି ଅନ୍ୟ ଆଇଟମ୍ ରାନ୍ଧିବାକୁ ପଡ଼ିବ।
ଅପା, ତମେ ବ୍ୟସ୍ତ ହଉଛ କାହିଁକି? ଗୋଟେ କଥା ଶୁଣ, ଗୋଟେ ତାୱାରେ ନା ତଳେ ବ୍ରେଡ୍ ରଖି ୟାକୁ ତା ଉପରେ ରଖି ଧୀମା ଆଞ୍ଚରେ ସେକିଦିଅ, ସବୁ ପୋଡ଼ା ବାସ୍ନା ଚାଲିଯିବ। ହଁ।
ବିନ୍ଦିଆ, ତମ ଉପାୟ ଗୁଡାକ ନା ସତରେ ବହୁତ ଅଲଗା। ଘର ଚଳେଇବା ତ କେହି ତମ ଠାରୁ ଶିଖିବ ବିନ୍ଦିଆ ବୋହୂ।
ଆରେ ବିନ୍ଦିଆ, ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ମୁଁ କହିଥିଲି ନା ଅନଲାଇନ ମିଟିଂ ଅଛି ବୋଲି, ଚାଲ, ଲେଟ୍ ହଉଛି।
ହଁ, କିନ୍ତୁ ସେ ରୋଷେଇ ବି କରିବାର ଅଛି।
ହଁ, ମୁଁ ଜାଣିଥିଲି ତମେ ଏଇଆ ହିଁ କହିବ, ସେଥିପାଇଁ ମୁଁ ଘରେ ହିଁ ମିଟିଂ ରଖିଛି ଅନଲାଇନ, ଲ୍ୟାପଟପ୍ ବି ମଗେଇ ଦେଇଛି। ଏବେ ପ୍ଲିଜ ଶୀଘ୍ର ହାତ ଧୁଆ ଆଉ ଚାଲ, ଆମର ଲେଟ୍ ହେଇଯାଉଛି, ସମସ୍ତେ ଅନଲାଇନ ଆସିଯିବେ, ଚାଲ।
ମୁଁ ସବୁ ସମ୍ଭାଳି ନେବି, ଯା ଯା ଯା।
ଅଭୟ ବାବୁ।
ଆସ ବିନ୍ଦିଆ, ଆସ, ଏଠି ବସ। ଶୀଘ୍ର ବସ, ଅନ୍ୟ ଲୋକମାନେ ଆସୁଥିବେ। ମୁଁ ଟିକେ ଆସୁଛି।
ଇଏ ତ ଗାଈର ବାଛୁରୀ କାନ୍ଦୁଛି। କଣ କରିବି, ଯିବି ନା ଯିବିନି? ଯାଇକି ଦେଖି ଆସୁଛି।
ଆରେ, ଇଏ କ'ଣ ହେଇଗଲା?
ମୁଁ ତ ଜାଣିପାରିଲିନି, ଏସିରୁ ପାଣି ବାହାରୁଛି। ତମର ଫଟୋ ବାଲା ଡବା ଖରାପ ହେଇଗଲା, ଚଢ ଚଢ ହେଇ ନିଆଁ ବାହାରୁଛି।
ଠିକ ଅଛି, ମୁଁ ଅଫିସରୁ ଆଉ ଗୋଟେ ମଗେଇ ଦଉଛି।
ହ୍ୟାଲୋ।
ହଁ, ମୁଁ ଅଭୟ କହୁଛି। ଅସ୍ଥାୟୀ ସିଏମଙ୍କର ଆଉ ଗୋଟେ ଲ୍ୟାପଟପ୍ ଦରକାର ହେଉଛି ଘରୁ ଭିଡ଼ିଓ କଲ୍ କରିବାକୁ।
ସେ ଅଫିସର ସର୍ଭର କାମ କରୁନି, ଆଉ ଠିକ୍ ହେବାକୁ ଅତି କମରେ 2 ଘଣ୍ଟାରୁ ଅଧିକ ସମୟ ଲାଗିଯିବ। ତମେ ମାନେ ଅଫିସକୁ ଚାଲି ଆସୁନ। ଆକ୍ଚୁଆଲି ମୁଁ ଅନଲାଇନ୍ ମିଟିଂ ପୋଷ୍ଟପୋନ୍ କରିଦେଉଛି, ଫେସ୍ ଟୁ ଫେସ୍ ମିଟିଂ ହେଇପାରିବ। ଅର୍ଜେଣ୍ଟ ଅଛି ନା? ତମେ ମାନେ ଅଫିସ ଆସିଯାଉନା ପ୍ଲିଜ୍।
ଠିକ ଅଛି, ମୁଁ ମ୍ୟାଡ଼ାମକୁ ନେଇକି ଆସୁଛି।
କାଲି ତାକୁ ଅଫିସ ଆସିବାକୁ ପଡ଼ିବ, ଆଉ ତାକୁ ଅଫିସ ଆପଣ ପଠେଇବେ।
ତୁ ଅଭୟ ଦ୍ୱାରା ନିଜ ଭଲ ପାଇବାକୁ ସ୍ୱୀକାର କରେଇବୁ।
ହଁ, ଆଉ ଆପଣ ଏ କଥାର ଧ୍ୟାନ ରଖିବେ ଯେ ସେ ବିନ୍ଦିଆ ଯେମିତି ଏକଥା ଶୁଣିପାରିବ।
ତାପରେ ସେ ଅଭୟର ଜୀବନରୁ ନିଜେ ହିଁ ବାହାରକୁ ବାହାରିଯିବ।
ବିନ୍ଦିଆ, ଚାଲ, ଆମକୁ ଅଫିସ ଯିବାକୁ ହବ।
କାର୍ଯ୍ୟାଳୟ? କିନ୍ତୁ ତମେ ତ କହୁଥିଲ ଯେ ଘରେ ହିଁ ସବୁ କାମ ହେଇଯିବ।
ହଁ, ମୁଁ କହିଥିଲି, କିନ୍ତୁ ସେଇଟା ଏବେ ହେଇପାରିବନି। ଚାଲ, ଆମର ଡେରି ହେଉଛି, ଚାଲ।
ତମର ନ ହେଇପାରିବା ଚକ୍କରରେ ମୋର ଘର କାମ ସବୁ ବାକି ପଡ଼ିଯିବ। ମତେ ମାଙ୍କୁ ପ୍ରଥମେ ପଚାରିବାକୁ ପଡ଼ିବ। ମୁଁ ପଚାରିକି ଆସୁଛି। ମା।
ଆରେ ଅଇସୁଲକ୍ଷଣୀ ହେଇଥା ବିନ୍ଦିଆ ବୋହୂ, ମନ୍ଦିରରୁ ଆସୁଛି। ମୁଁ ଆଉ ତପୁ ଯାଇଥିଲୁ। ଆରେ ଅଭୟ, ସେଇଠି ନା ବହୁତ ପ୍ରଶଂସା ଶୁଣିଲି ବିନ୍ଦିଆ ବୋହୂର, ବହୁତ ସମ୍ମାନ କରୁଛନ୍ତି ଲୋକ। ସେ ନୀରୁର ମା ବି ଦେଖା ହେଲେ, କହୁଥିଲେ ବୋହୂର ଅଫିସକୁ ଗଲେଣି, ମୁଁ କହିଲି ବୋଉ ତ ଘରୁ ହିଁ ଅଫିସର ସବୁ କାମ କରିଦଉଛି, ଅଫିସକୁ ଯିବାର ସୁଯୋଗ ହିଁ ମିଳୁନି।
ମା, ଆଜି ଆପଣ ଅଲଗା କିଛି ଯଦି ମାଗିଥାନ୍ତେ ସେଇଟା ବି ପୁରା ହେଇଥାନ୍ତା। ମୁଁ କହୁଥିଲି, ଆଜି ଅଭୟ ବାବୁ କହୁଥିଲେ କାର୍ଯ୍ୟାଳୟ ଯାଇ କାମ କରିବାକୁ ପଡ଼ିବ, ଆଉ ଆଜି ଆପଣ ବି କହିଥିଲେ ଯେ କାର୍ଯ୍ୟାଳୟ ଦେଖିବାର ଅଛି। ଗୋଟେ କାମ କରିବା, ଆପଣ ନା ଆମ ସହିତ ଚାଲନ୍ତୁ। ଏମିତିରେ ବି ମତେ ନା କାର୍ଯ୍ୟାଳୟକୁ ବହୁତ ଡର ଲାଗୁଛି। ତମେ ଯଦି ଯିବ ତାହେଲେ ଟିକେ ସାହସ ମିଳିଯିବ।
ଇଏ ତ ବହୁତ ବଢିଆ କଥା ହେଲା। ମୁଁ ଅଛି ନା ତୋ ସାଙ୍ଗରେ। କଣ ଅଭୟ?
ତମେ ମାନେ ଏଇଠି ରୁହ, ମୁଁ ସିକ୍ୟୁରିଟି ଚେକ୍ କରିକି ଆସୁଛି।
ଆରେ ବିନ୍ଦିଆ ବୋହୂ।
ଆଜ୍ଞା।
ସେ ଅଭୟ ନା ଇସାରା କରି ଆମକୁ ଡାକିଲାଣି।
କୋଉଠୁ?
ଆରେ ଏବେ ଏବେ ଇସାରା କରିକି ଚାଲିଗଲା ଭିତରକୁ ସିଏ। ଚାଲ। ଆରେ ଆରେ ବିନ୍ଦିଆ ବୋହୂ, ମୁଁ ତ ଫୋନଟା ଗାଡ଼ିରେ ହିଁ ଛାଡ଼ି ଦେଇ ଚାଲି ଆସିଲି। ତୁ ଚାଲେ, ମୁଁ ଫୋନଟା ନେଇକି ଆସୁଛି। ଏବେ ଆସିବ ମଜା।
ମେଘା, କଣ ଏସବୁ?
ପ୍ରେମ।
ମେଘା, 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 ଛାଡ଼ ୟାକୁ।
ଛାଡ଼ ଅଭୟ।
ଛାଡ଼, ଛାଡ଼ ୟାକୁ ମେଘା।
ଆପଣମାନେ ଏଇଠି ରୁହନ୍ତୁ।
ବହୁତ ଚିନ୍ତା ନା ତୁମର ମୋ ପାଇଁ ଅଭୟ?
ମେଘା, ମେଘା, ଏସବୁ କେମିତିକା ପାଗଳାମି?
ପାଗଳାମି? ହଁ, ତମକୁ ମୁଁ ଭଲ ପାଉଛି, ଏଇଟା ମୋର ପାଗଳାମି। ତ ଠିକ ଅଛି, ତମଠାରୁ ଦୂରେଇ ନ ରହିପାରିବାଟା ଯଦି ମୋର ପାଗଳାମି, ତାହେଲେ ଠିକ ଅଛି, ଏଇଟା ମୋର ପାଗଳାମି ଅଭୟ।
ମେଘା, ଦୂରେଇକି ରୁହ ମୋ ଠାରୁ।
ଅଭୟ, ପ୍ଲିଜ ମୋ ଠାରୁ ଦୂରେଇ ଯାଅ ନା। ତମେ ତ ଜାଣିଛ ନା ମୁଁ ତମକୁ କେତେ ଭଲ ପାଏ, ଜାଣିଛ ନା?
ମେଘା, ମେଘା, ମୋ ହାତ ଛାଡ଼। ମେଘା, ମେଘା, ଛାଡ଼ ମତେ।
କେମିତି ଯିବାକୁ ଦେବି ଅଭୟ? ମୁଁ ତ ତମ ବିନା ବଞ୍ଚି ପାରିବିନି। ମୋ ଜୀବନଠାରୁ ବି ମୁଁ ତମକୁ ଅଧିକ ଭଲ ପାଏ। ମୋ ଜୀବନଠାରୁ ବି ମୁଁ ତମକୁ ଅଧିକ ଭଲ ପାଏ। ମୋ ଜୀବନଠାରୁ ବି ମୁଁ ତମକୁ ଅଧିକ ଭଲ ପାଏ। ଖାଲି ଥରେ, ଖାଲି ଥରେ କହିଦିଅ ଯେ କି ଆଜି ବି ତମେ ମତେ ସେତିକି ଭଲ ପାଅ, ସମ୍ପୂର୍ଣ୍ଣ ସେମିତି ଯେମିତି ପୂର୍ବରୁ କରୁଥିଲ, ବିନ୍ଦିଆ ସହ ବାହାଘର ହବା ପୂର୍ବରୁ। ତମ ପ୍ରେମ ହିଁ ମୋର ସାହାରା ଅଭୟ। ମୋର ସେ ସାରା ସମୟ ଯେତେବେଳେ ତମେ ମତେ କୁଣ୍ଢେଇ ଧରୁଥିଲ, ବାହୁରେ ଚାପି ଧରୁଥିଲ, ସେଇ ସ୍ମରଣୀୟ ମୁହୂର୍ତ୍ତ ଯେତେବେଳେ ମୁଁ ତମ କାନ୍ଧରେ ମୁଣ୍ଡ ରଖି ବିତଉଥିଲି, ସେଇ ସ୍ମରଣୀୟ ମୁହୂର୍ତ୍ତ ମୋ ଜୀବନ ଅଭୟ। ଆଉ ଆମେ ଆଜି ବି ପୁଣି ଥରେ ଏକ ହେଇଯିବା। ମୁଁ ଜାଣିଛି କି ତମେ ଆଜି ବି ମତେ ସେତିକି ଭଲ ପାଅ, କେବଳ ମତେ। I love you Abhay, I love you, I love you.
ନାଇଁ ମେଘା, ମୁଁ ତମକୁ ଭଲ ପାଏନି, ମୁଁ ତମକୁ ଭଲ ପାଏନି, ମୁଁ ତମକୁ ଭଲ ପାଏନି। ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ।
କ'ଣ କହିଲ ତମେ?
ସେଇଆ ଯାହା ସତ ମେଘା, ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ, ମୁଁ ବିନ୍ଦିଆଙ୍କୁ ଭଲ ପାଏ।
ଅଭୟ, ପ୍ଲିଜ କହିଦିଅ ନା ଏକଥା ମିଛ। ତମେ ମିଛ କହୁଛ ନା?
ଏଇଟା ହିଁ ସତ ମେଘା। ବାହାଘର ପୂର୍ବରୁ ଯାହା ବି ଭଲ ପାଇବା ଥିଲା, ମୁଁ ତାକୁ ସମ୍ପୂର୍ଣ୍ଣ ଭୁଲି ସାରିଛି। ଆଉ ଏବେ ମୋ ପାଇଁ କେବଳ ମୋ ସ୍ତ୍ରୀ ବିନ୍ଦିଆ, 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 ଯାହାଙ୍କୁ ମୁଁ ବହୁତ ଭଲ ପାଏ, ଯାହାଙ୍କୁ ମୁଁ ବହୁତ ଭଲ ପାଏ, ଯାହାଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ମୋର ବିତି ଯାଇଥିବା କାଲିକୁ ଭୁଲି ସାରିଛି ମେଘା। ଆଉ ତମ ପାଇଁ ବି ଭଲ ହବ ଯେ ତମେ ମତେ ଭୁଲିଯାଅ ଆଉ ତମର ଆଗାମୀ କାଲି ବିଷୟରେ ଭାବ, କାରଣ ମୋ ପାଇଁ ଏବେ କେବଳ ବିନ୍ଦିଆ ହିଁ ମୋ ସ୍ତ୍ରୀ, ବିନ୍ଦିଆ ହିଁ ମୋ ସ୍ତ୍ରୀ, ବିନ୍ଦିଆ ହିଁ ମୋ ସ୍ତ୍ରୀ, ବିନ୍ଦିଆ ହିଁ ମୋ ସ୍ତ୍ରୀ। ମୁଁ କେବଳ ତାଙ୍କର ହିଁ ମେଘା, ଆଉ ମୁଁ କେବଳ ତାଙ୍କୁ ହିଁ ଭଲ ପାଉଛି।
ଇଏ କ'ଣ କହିଦେଲା ଅଭୟ ଯେ ସେ ବିନ୍ଦିଆକୁ ଭଲ ପାଉଛି?
ମୁଁ ଭଗବାନଙ୍କୁ ସାକ୍ଷୀ ମାନି ଏକଥା କହୁଛି ଯେ ମୁଁ ତମକୁ ବହୁତ ଭଲ ପାଏ। ତମ ବିନା ମୋର ଆଉ କିଛି ବି ଦରକାର ନାହିଁ।
ମ୍ୟାଡ଼ାମ, ସେ ନବରାତ୍ରି ପୂଜା ପାଇଁ ଦୁର୍ଗା ମାଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ଆପଣ ଆଳତି ପାଇଁ ଆସନ୍ତୁ। ଆଜ୍ଞା।
ନାଇଁ ମେଘା, ମୁଁ ତମକୁ ଭଲ ପାଏନି, ମୁଁ ବିନ୍ଦିଆଙ୍କୁ ଭଲ ପାଏ। ଆଉ ଏବେ ମୋ ପାଇଁ କେବଳ ମୋ ସ୍ତ୍ରୀ ବିନ୍ଦିଆ, ଯାହାଙ୍କୁ ମୁଁ ବହୁତ ଭଲ ପାଏ।
ଭଗବାନଙ୍କୁ ସାକ୍ଷୀ ମାନି ଏକଥା କହୁଛି ଯେ ମୁଁ ତମକୁ ବହୁତ ଭଲ ପାଏ। ତମ ବିନା ମୋର ଆଉ କିଛି ବି ଦରକାର ନାହିଁ।
ତୁ ଚିନ୍ତା କରେନି, ମୁଁ ତତେ କଥା ଦେଇଛି ନା, ଅଭୟ ଆଉ ବିନ୍ଦିଆ କେବେ ବି ଏକାଠି ହେଇପାରିବେନି।
ମୋର ତ ଏବେ ବି ମୋ କାନ ଉପରେ ବିଶ୍ୱାସ ହଉନି। ମୋ ସ୍ୱପ୍ନ ପୂରଣ ହଉଛି ଦେବୀ ମା। ଅଭୟ ବାବୁ ମତେ ଭଲ ପାଉଛନ୍ତି, ସେ ନିଜେ କହିଲେ ଏକଥା।
ମତେ କ୍ଷମା କରିଦବ ଦେବୀ ମା, ମତେ ମେଘାଙ୍କୁ ଏତେ ବଡ଼ ମିଛ କଥା କହିବାକୁ ପଡ଼ିଲା। ମେଘାଙ୍କୁ ମୋ ଠାରୁ ଦୂର କରିବା ବହୁତ ଜରୁରୀ ଥିଲା। ସେ ମୋ ଅପେକ୍ଷାରେ ନିଜ ଜୀବନ ନଷ୍ଟ କରୁଛନ୍ତି। ସେ ମୋତେ ଭୁଲି ଯାଆନ୍ତୁ, ସେଥିପାଇଁ ମୋତେ ତାଙ୍କୁ ମିଛ କହିବାକୁ ପଡ଼ିଲା।
ଦେବୀ ମା, ମୁଁ ଜାଣିନଥିଲି ଅଭୟ ବାବୁ ଆଉ ମେଘା ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ଏବେ ଅଭୟ ବାବୁ ମୋତେ ଭଲ ପାଉଛନ୍ତି। ମେଘାଙ୍କୁ ବହୁତ ଦୁଃଖ ଲାଗୁଥିବ। ମୁଁ ଜାଣିଛି ତମେ ତାଙ୍କୁ ସାହା ହେବ ଦେବୀ ମା, ତାଙ୍କ ମନକୁ ଶାନ୍ତି ଦବ।
ମାରିଦେବି ମୁଁ ସେ ବିନ୍ଦିଆକୁ। ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଆରେ ରହିଯା ମେଘା।
ଆପଣ ଶୁଣିଲେ ନା ଅଭୟ କଣ କହିଲେ?
ହଁ, ମୁଁ ସବୁ ଶୁଣିଛି। ମୋର ତ ବିଶ୍ୱାସ ହିଁ ହଉନି। ମୁଁ ତ ସ୍ୱପ୍ନରେ ବି ଏକଥା ଭାବିନଥିଲି ଯେ ବିନ୍ଦିଆ ଅଭୟକୁ ନିଜ ଆଡ଼କୁ କରିଦବ, ଆଉ ଅଭୟ ବିନ୍ଦିଆକୁ ଭଲ ପାଇବାକୁ ଲାଗିଯିବ। ତୁ ଚିନ୍ତା କରେନି, ମୁଁ ତତେ କଥା ଦେଇଛି ନା, ଅଭୟ ଆଉ ବିନ୍ଦିଆ କେବେ ବି ଏକାଠି ହେଇପାରିବେନି। ଦେଖି ନବୁ।
ମା ସାଙ୍ଗରେ ଅଫିସ ଦେଖିବାକୁ ଆସିଥିଲେ, କେଜାଣି କୁଆଡ଼େ ଚାଲିଗଲେ ସେ। କୋଉଠି ହଜି ଯାଇଛ? ଉତ୍ତର ଦଉନ କାହିଁକି? ତମର ପୁଣି କଣ ହେଲା? କୋଉ କଥା ପାଇଁ ତମେ ଏତେ ଖୁସି ଅଛ? ଲାଗୁଛି ଯେମିତି କୌଣସି ସମ୍ପତ୍ତି ମିଳିଯାଇଛି ତମକୁ।
ସେଇଆ ଭାବିନିଅ, ଯେମିତି କୌଣସି ଖୋଲା ଆଖିର ସ୍ୱପ୍ନ।
କଣ?
ହେ ଭଗବାନ!
କଣ ହେଲା?
ମୋ ଆଖିରେ କଣ ପଡିଗଲା।
ଆଚ୍ଛା ଦେଖା, ରୁହ।
କାଟୁଛି ଜୋରେ।
ଆରେ ଗୋଟେ ମିନିଟ, ସିଧା ତ ଠିଆ ହୁଅ।
ବହୁତ ଜୋରେ ପଡୁଛି।
ଆରେ ତମେ ଏମିତି ହଲଚଲ ହୁଅନି ବିନ୍ଦିଆ, ହାତ ତଳକୁ କର।
ବହୁତ ଜୋରେ ପଡୁଛି।
ରହିଯାଅ, ରହିଯାଅ।
ନାଇଁ ମେଘା, ମୁଁ ତମକୁ ଭଲ ପାଏନି, ମୁଁ ବିନ୍ଦିଆଙ୍କୁ ଭଲ ପାଏ। ଆଉ ଏବେ ମୋ ପାଇଁ କେବଳ ମୋ ସ୍ତ୍ରୀ ବିନ୍ଦିଆ, ଯାହାଙ୍କୁ ମୁଁ ବହୁତ ଭଲ ପାଏ।
ଆରେ ଅଭୟ, ବହୁତ ବଡ ଅଫିସ ଆମ ବିନ୍ଦିଆ ବୋହୂର। ବହୁତ ଘର ଅଛି ଏଠି। କଣ କଣ ହଉଛି କାହାକୁ ଜଣା ହିଁ ପଡିବନି।
ମା, ଆପଣ ଦେଖି ଆସିଲେ କାର୍ଯ୍ୟାଳୟ? ମୁଁ ତ ଭାବୁଥିଲି ମୁଁ ନେଇକି ବୁଲେଇ ଦେବି।
ଆଉ କଣ କରିବା, ପ୍ରଥମେ ତୁ ପୂଜାରେ, ତାପରେ ମିଟିଂରେ ବ୍ୟସ୍ତ ହେଇଯାଇଥିଲୁ, ତ ମୁଁ ଭାବିଲି ଯେ ମୁଁ ନିଜେ ଯାଇକି ବୁଲି ଆସିବି। ଏଠି ସେଠି ସବୁ ଜାଗା ଯାଇ ବୁଲି ଆସିଲି। ବଢିଆ ଜାଗାଟା ଇଏ। ହଁ।
ଆଚ୍ଛା ଠିକ ଅଛି, ମୁଁ ଆପଣଙ୍କୁ ପୁଣି ଥରେ ବୁଲେଇ ଆଣୁଛି, ଚାଲନ୍ତୁ।
ଆରେ ନା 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 ନା, ବହୁତ କିଛି ଦେଖିଦେଲିଣି ମୁଁ। ଏବେ ପାଦ ବି ଦରଜ ହେଇଗଲାଣି ନା, ତାପରେ ମତେ ଡେରି ହେଲାଣି। ଯଦି ତୋ କାମ ସରିଗଲାଣି ତ ଘରକୁ ଯିବା।
ଆଜ୍ଞା ଠିକ ଅଛି।
ମୁଁ ଗାଡ଼ି ଚେକ୍ କରିକି ଆସୁଛି, ତାପରେ ତମମାନେ ଆସିବ।
ହଁ ଭାଇ। ବହୁତ ଧ୍ୟାନ ରଖୁଛି ନା ମୋ ପୁଅ ତୋର, କେତେ ଚିନ୍ତା କରୁଛି। ବହୁତ ଭଲ ପାଉଛି ତତେ। ଏ ପ୍ରେମକୁ ବହୁତ ଶୀଘ୍ର ଶେଷ କରିଦେବେ ବିନ୍ଦିଆ ରାଣୀ। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ତମେ ମୋ ତପସ୍ୟା କାହିଁକି ଭଙ୍ଗ କଲ?
ଆରେ ତୋର ତପସ୍ୟା ଚିନ୍ତା, ସେପଟେ ଅଭୟ ଆଉ ଏ ବିନ୍ଦିଆର ପ୍ରେମ କାହାଣୀ ଗଢି ଉଠିଲାଣି।
ଯଦି ତମର ପୁଅ ହିଁ ବିନ୍ଦିଆର କବଚ ହେଇଛି, ଯେତେବେଳେ କାଲି ତମେ ବିନ୍ଦିଆକୁ ପ୍ରସାଦ ତିଆରି କରିବାକୁ କହିବ ତ ସେଥିରେ ୟାକୁ ମିଶେଇ ଦବ।
କିନ୍ତୁ ପ୍ରସାଦ ତ ଭକ୍ତମାନେ ବି ଖାଆନ୍ତି।
ଭକ୍ତଙ୍କର ବଳି ବି ଦବାକୁ ପଡିଥାଏ ଅପା।